ଆସନ୍ତା 7 ତାରିଖରେ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଦିନିକିଆ କେନ୍ଦୁଝର ଗସ୍ତରେ ଆସି ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି ଅବସରରେ ଶୁକ୍ରବାର କେନ୍ଦୁଝର ସର୍କିଟ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଆସନ୍ତା 7 ତାରିଖ ଦିନ 10ଟାରେ ପହଞ୍ଚି ଦିନ 2ଟା ଯାଏଁ ରହିବେ। ସୂଚନା ଅନୁସାରେ ମା ତାରିଣୀଙ୍କ ମନ୍ଦିର ପରିସରରେ ଆୟୋଜିତ ଯଜ୍ଞ ଓ ଶିଳାନ୍ୟାସ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହାପରେ ଘଟଗାଁ ମିନି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 350 କୋଟି ଟଙ୍କା ବ୍ୟୟରେ ଏଠାରେ ମା ତାରିଣୀଙ୍କ ମନ୍ଦିର ପ୍ରକଳ୍ପର ଉନ୍ନତିକରଣ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ବିଜେପି ସଭାପତି। ଏଥିରେ ଜିଲ୍ଲାବାସୀଙ୍କ ସହିତ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାର ବିଧାୟକ ଏବଂ ସାଂସଦମାନେ ଯୋଗଦେବେ ବୋଲି ସେ କହିଛନ୍ତି। ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ପାଇଁ ବ୍ୟାପକ ଆୟୋଜନ କରାଯିବା ସହ ଏହି କାର୍ଯ୍ୟକ୍ରମ କିଭଳି ସଫଳ ହେବ ସେ ନେଇ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
7 ତାରିଖ ରବିବାର ଆମର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମା ଘଟଗାଁ ତାରିଣୀଙ୍କ ପ୍ରକଳ୍ପର ଉନ୍ନତିକରଣ ଭୂମି ପୂଜନ ପାଇଁ ଆସୁଛନ୍ତି। ସେ କାର୍ଯ୍ୟକ୍ରମ ସକାଳ 10ଟା ବେଳୁ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ଘଟଗାଁରେ ସେ ରହିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସେ ଯୋଗ ଦେବେ। ଏ କାର୍ଯ୍ୟକ୍ରମ ବାସ୍ତବରେ ଏକ ଐତିହାସିକ କାର୍ଯ୍ୟକ୍ରମ ଆମ କେନ୍ଦୁଝର ପାଇଁ ତଥା ଆମ ସାରା ଓଡ଼ିଶା ପାଇଁ, ସାରା ଦେଶର ସମସ୍ତଙ୍କର ପ୍ରାଣକେନ୍ଦ୍ର, ସମସ୍ତ ଶ୍ରଦ୍ଧାର ମା ତାରିଣୀ। ସେ ତାରିଣୀଙ୍କର ପ୍ରକଳ୍ପର ଉନ୍ନତିକରଣ ପାଇଁ 287 କୋଟି କେବଳ ପ୍ରକଳ୍ପ ପାଇଁ ଏବଂ ଆଡିସନାଲ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ମିଶିକି 350 କୋଟି ପାଖାପାଖି ଟଙ୍କା ବ୍ୟୟରେ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏବଂ ଏ ପ୍ରକଳ୍ପ ମାଧ୍ୟମରେ ଘଟଗାଁର ଯେଉଁ ଉନ୍ନତିକରଣ ହେବା ସଙ୍ଗେ ସଙ୍ଗେ ଏ କେନ୍ଦୁଝର ଜିଲ୍ଲା ତା ସହିତ ଯୋଡ଼ି ହେବ। ଏଠି ଏକ ଟୁରିଜିମ ପ୍ଲେସ୍, ମାଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଏକ ଟୁରିଜିମ ପ୍ଲେସ୍ର ମଧ୍ୟ ସେଠି ପରିବେଶ ନିର୍ମାଣ ହେଉଛି। ତେଣୁ ମା ଓଡ଼ିଶା ବାହାରୁ ମଧ୍ୟ ଏଠି ଲୋକ ଆସିଅଛନ୍ତି ଦର୍ଶନ କରିବା ପାଇଁ ଏବଂ ତାରି ମାଧ୍ୟମରେ ସେ ଅଞ୍ଚଳବାସୀଙ୍କର ରୋଜଗାରକ୍ଷମ ମଧ୍ୟ ବୃଦ୍ଧି ପାଇବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୋଜନା, ଏ ଯୋଜନା କେବଳ ଘଟଗାଁବାସୀ ନୁହଁ, ସାରା କେନ୍ଦୁଝର ପାଇଁ ଇଏ ଗୋଟେ ସୁଯୋଗ। ଏବଂ ଏ କାର୍ଯ୍ୟକ୍ରମରେ ବହୁତ ବ୍ୟାପକ ଧରଣର ଯୋଜନା କରାହେଇଛି। ଏଠି ଜିଲ୍ଲା ସାରାରୁ ସାଧାରଣ ଜନତାଠୁ ଆରମ୍ଭ କରି ସମସ୍ତ କର୍ମୀ ଆସିବା ସହିତ ଏ ପାଖ ଚାରି ପାଞ୍ଚଟି ଯେଉଁ ଜିଲ୍ଲା ଅଛି ଆମର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଅନୁଗୁଳ, ଏ ଜିଲ୍ଲାରୁ ମଧ୍ୟ ଯେଉଁମାନେ ପ୍ରମୁଖ ବ୍ୟକ୍ତି, ପଲିଟିକାଲ ଲିଡର, ବିଧାୟକ, ସାଂସଦ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରାହେଇଛି। ଏବଂ ଏ ଯୋଗାଯୋଗ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସଂଖ୍ୟା ବହୁତ ଭଲ ଧରଣ ହେବ, ବ୍ୟାପକ ଏ କାର୍ଯ୍ୟକ୍ରମ ଏବଂ ଦୀର୍ଘ 4 ଘଣ୍ଟା ପାଖାପାଖି, 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି ଯେଉଁ ରହିବେ, ଏ କାର୍ଯ୍ୟକ୍ରମ ଏକ ଆମ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମ କିପରି ସଫଳ ହେବ ସେ ଦୃଷ୍ଟିରୁ ଆମେ ସମସ୍ତେ ଆପଣ ଆମମାନଙ୍କର ସମସ୍ତଙ୍କ ଦାୟିତ୍ୱ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।